ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲଡିହା ଗ୍ରାମରେ ମହା ଆଡ଼ମ୍ବରରେ କର୍ମା ପର୍ବ ପାଳିତ। ପ୍ରତିବର୍ଷ ଆବାହନ କାଳରୁ ଭାଦ୍ରବ ମାସ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷ ମଙ୍ଗଳବାର ରାତିରେ କର୍ତ୍ତା ସୁଶାନ୍ତ କୁମାର ମହାନ୍ତ ଗ୍ରାମର ପୂଜକ ସୁରେନ୍ଦ୍ର ମହାନ୍ତଙ୍କ ନିର୍ଦ୍ଦେଶରେ କଇମ ଗଛକୁ ପୂଜାର୍ଚ୍ଚନା ପରେ ଡାଳ କାଟି ଆଣି ଅଗଣାରେ ସ୍ଥାପନ କରି ପୂଜାର୍ଚ୍ଚନା ପରେ ଗ୍ରାମବାସୀ ତଥା ଅତିଥିମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଏହି ପର୍ବ କୁଡ଼ୁମୀ ସମ୍ପ୍ରଦାୟ ଆବାହନ କାଳରୁ ବିଧିମତେ ପାଳନ କରିଆସୁଛି। ଆମେ ସମସ୍ତେ ଜାଣିଛୁ ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଶ୍ରୀଲଙ୍କାକୁ ଯାତ୍ରା କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ପ୍ରକାଶ ଥାଉ କି ଭାରତବର୍ଷରେ ଧର୍ମ ଓ କର୍ମ ନାମକ ଦୁଇ ଜଣ ବଳଶାଳୀ ଓ ପ୍ରଭାବୀ ରାଜା ଥିଲେ। ଉଭୟ ରାଜାଙ୍କ ବିଚାର ଶୈଳୀ ଥିଲା ଅଲଗା, କିନ୍ତୁ ପ୍ରକୃତିକୁ ପୂଜା କରୁଥିବା ମହାରାଜ କର୍ମୁର ବିଚାର ଶୈଳୀରେ ପ୍ରଜାମାନଙ୍କୁ ବିମୋହିତ କରୁଥିଲେ। ଧର୍ମୁର ପ୍ରଜା କର୍ମ ନିକଟକୁ ଆପଣା ଛାଏଁ ଆସୁଥିଲେ, କିନ୍ତୁ ରାଜା ଧର୍ମ ଧନ ସମ୍ପଦରେ ଅନ୍ଧ ହୋଇ ଲୋକମାନଙ୍କୁ ଶାସନରେ ବ୍ୟତିକ୍ରମ ଦେଖାଇ ଈର୍ଷାନ୍ୱିତ ହେଉଥିଲେ। ରାଜା କର୍ମୁ ସର୍ବଦା ପ୍ରତି ଭାଦ୍ରବ ମାସ ଏକାଦଶୀ ତିଥିରେ କଇମ ଗଛର ଡାଳକୁ ପୂଜାର୍ଚ୍ଚନା ପରେ ଗୃହ ଅଗଣାରେ ସ୍ଥାପନ କରି ଧନ ସମ୍ପଦ ଓ ଲୋକ ସମ୍ପର୍କ କିପରି ନିଜର ଓ ପ୍ରଜାମାନଙ୍କର ବୃଦ୍ଧି ପାଇବ, ଏହି କଇମ ଗଛର ଡାଳକୁ ଜଣାଉଥିଲେ। କିନ୍ତୁ ରାଜା ଧର୍ମ ଏହାକୁ ବିରୋଧ କରି ଡାଳକୁ ସ୍ଥାପନ ସ୍ଥଳରୁ ଉପାଡ଼ି ସାତ ସମୁଦ୍ର 13 ନଈ ସେପଟେ ଶ୍ରୀଲଙ୍କାକୁ ଫୋପାଡ଼ି ଦେଇଥିଲେ। ଏହି ଦିନଠାରୁ ରାଜା ଧର୍ମୁର ପତନ ହୋଇଥିଲା। ଭୁଲ ବୁଝିପାରି ଫୋପାଡ଼ି ଦେଇଥିବା ଡାଳକୁ କୁମ୍ଭୀର ପିଠିରେ ଯାଇ ଶ୍ରୀଲଙ୍କାରୁ ଆଣି ରାଜ୍ୟରେ ସ୍ଥାପନ କରିବାରୁ ଧନ ସମ୍ପଦ ଓ ଐଶ୍ୱର୍ଯ୍ୟ ଫେରି ପାଇଲେ। ସେହି ଦିନଠାରୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବସବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟ ଶରତ ଋତୁର ଭାଦ୍ରବ ଏକାଦଶୀ ତିଥିରେ ଏହି ପର୍ବ ପାଳନ କରିଆସୁଛନ୍ତି। ମା, ବୋହୂ ଓ ପୁରୁଷ ନିଜ ପରିବାରର ଧନ ସମ୍ପଦ ଓ ମଙ୍ଗଳ ପାଇଁ ଏହି ବ୍ରତ କରୁଥିବା ବେଳେ, କିନ୍ତୁ କୁଆଁରୀ ଝିଅମାନେ ପରିବାର ଲୋକଙ୍କ ତଥା ଭବିଷ୍ୟତରେ ନିଜ ସ୍ୱାମୀଙ୍କ ପରିବାରର ମଙ୍ଗଳ ପାଇଁ ଉପାସନା କରୁଥିବା ଦେଖିବାକୁ ମିଳିଛି। ବାସ୍ତବରେ ନାରୀ ଜାତି ଦୁହିତାକୁ ପ୍ରତିପାଦିତ କରୁଛି। ଏହି ବ୍ରତ 5 କିମ୍ବା 3 ଦିନ ପୂର୍ବରୁ ପାଳନ କରି ଏକାଦଶୀ ତିଥିରେ ନିର୍ଜଳା ଉପବାସରେ ଆରାଧନା କରି ରାତିରେ ଫଳମୂଳ ଖାଇ ନାଚ ଗୀତରେ ମାଦଳର ତାଳେ ତାଳେ ମସଗୁଲ ହୋଇଥାନ୍ତି। ଦ୍ୱାଦଶୀ ତିଥି ସକାଳେ ବିସର୍ଜନ ପରେ ସମସ୍ତେ ନିଜ ନିଜ ଘରକୁ ଯାଇ ଅନ୍ନ ଗ୍ରହଣ କରିଥାନ୍ତି। ବାସ୍ତବରେ ପ୍ରକୃତିକୁ କୋଳରେ ମୁଣ୍ଡ ଗୁଞ୍ଜି ପ୍ରକୃତିକୁ ଆରାଧନା କରିବାରେ ଏହି ସମ୍ପ୍ରଦାୟ ସର୍ବଦା କର୍ମକୁ ପ୍ରାଧାନ୍ୟ ଦେଇଥାଏ। ଶେଷରେ ଏତିକି କୁହାଯାଇପାରେ ଯେ କର୍ମ ହିଁ ଭଗବାନ।
ভাদর একাদশী রাইতে ঢোল ধমসা সঙ্গে মাদল বাজে, মাদল বাজে, মাদল বাজে। মোর সখী গে, মোর সখী গে, চল যাব চল ঝুমর নাচিতে। মোর সখী গে, মোর সখী গে, চল যাব চল ঝুমর নাচিতে।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।